ଭାରତ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟରେ ରୁଟ୍ଙ୍କ ଦୁଇ ଶତକ ପରେ ଜୋସ୍ରେ ଫ୍ଲିଣ୍ଟଫ। ବିଗ୍ ବି ଅମିତାଭ ବଚ୍ଚନ 5 ବର୍ଷର ପୁରୁଣା ଟ୍ୱିଟ୍ର ଜବାବ ଦେଲେ ଇଂଲଣ୍ଡର ପୂର୍ବତନ ଷ୍ଟାର ଅଲରାଉଣ୍ଡର ଆଣ୍ଡ୍ୟୁ ଫ୍ଲିଣ୍ଟଫ। ଭାରତ ଇଂଲଣ୍ଡ ବେଳେ ମ୍ୟାଚ୍ ଚାଲିଥିବା ବେଳେ ଉତ୍ସାହ କେବଳ ଖେଳାଳିଙ୍କ ମଧ୍ୟରେ ନୁହେଁ, ଫ୍ୟାନ୍ସଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ। ମଇଦାନରେ ଖେଳାଳି ବ୍ୟାଟ୍ ବଲ୍ର ଜବାବ ଦେଉଥିବା ବେଳେ ସୋସିଆଲ ମିଡିଆରେ ବୟାନବାଜି ଆରମ୍ଭ ହୋଇଛି। ଜୋ ରୁଟ୍ଙ୍କ ପ୍ରଦର୍ଶନ ପରେ ଇଂଲଣ୍ଡର ପୂର୍ବତନ ଷ୍ଟାର ଅଲରାଉଣ୍ଡର ଆଣ୍ଡ୍ୟୁ ଫ୍ଲିଣ୍ଟଫଙ୍କ ମଧ୍ୟରେ ଜୋସ୍ ଦେଖିବାକୁ ମିଳିଛି। ଫ୍ଲିଣ୍ଟଫ ଅମିତାଭ ବଚ୍ଚନଙ୍କ 5 ବର୍ଷ ପୁରୁଣା ଟ୍ୱିଟ୍ର ଜବାବ ଦେଇଛନ୍ତି। 2016ରେ ଇଂଲଣ୍ଡ ଭାରତ ଗସ୍ତରେ ଆସିଥିବା ବେଳେ ଅମିତାଭ ବଚ୍ଚନ ଏକ ଟ୍ୱିଟ୍ କରିଥିଲେ। ବିରାଟ କୋହଲି, ଜୋ ରୁଟ୍ ଓ ଫ୍ଲିଣ୍ଟଫକୁ ଟ୍ୟାଗ୍ କରି ଟ୍ୱିଟ୍ କରିଥିଲେ। ଏଥିରେ ଲେଖିଥିଲେ, "ରୁଟ୍ କିଏ? ରୁଟ୍କୁ ମୂଳରୁ ଉପାଡ଼ି ଦେବୁ।" ଏହି ସିରିଜ୍ରେ ଇଂଲଣ୍ଡକୁ 4-0ରେ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ। ଚେନ୍ନାଇ ଟେଷ୍ଟରେ ରୁଟ୍ ଦୁଇ ଶତକ ହାସଲ କରିବା ପରେ ଫ୍ଲିଣ୍ଟଫ ଟ୍ୱିଟ୍ର ଜବାବ ଦେଇଛନ୍ତି। ଲାଗୁଛି ଯେମିତି ଅମିତାଭଙ୍କ ଏହି ଟ୍ୱିଟ୍କୁ ସେଭ୍ କରି ରଖିଥିଲେ ଫ୍ଲିଣ୍ଟଫ।